ବ୍ଲକ ସଭାପତି, ବିଜୁ ଛାତ୍ର ଜନତା ଦଳ, ଅମରେଶ୍ୱର ମହାପାତ୍ର। ଦେଖନ୍ତୁ, ଭଦ୍ରକର ଧଳାଜହର ବ୍ୟବସାୟ ହୁ ହୁ ହେଇ ବଢ଼ିଥିଲା ବେଳେ ବର୍ତ୍ତମାନ ଏହା କାୟା ବିସ୍ତାର କରି ଗ୍ରାମାଞ୍ଚଳରେ ଘରେ ଘରେ ପହଞ୍ଚିଲାଣି। ଏହା ଆଜି ଏହାର ମୁଖ୍ୟ ପେଣ୍ଠସ୍ଥଳୀ ପାଲଟିଛି ରାଣୀତାଲ ଅଞ୍ଚଳ। ସାଧାରଣ ଜୀବନ ନଷ୍ଟ ହେଉଛି। ଇଏ ବ୍ୟବସାୟ ଚରମ୍ପା ପୁରୁଣା ବଜାର ଅଞ୍ଚଳରେ କିଛି ଅସାମାଜିକ ଲୋକ ସେ ଅଞ୍ଚଳର କାୟା ବିସ୍ତାର କରୁଛନ୍ତି ବ୍ୟବସାୟର, ଯାହାର ଶିକାର ହେଉଛନ୍ତି ଯୁବପିଢ଼ି। ସନ୍ଧ୍ୟା ପରେ ଆମ ଅଞ୍ଚଳର ଲୋକ ଯାତାୟାତ କରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ବହୁତ ଘର ନଷ୍ଟ ହେଉଛି। ନିକଟ ଅତୀତରେ ମୋ ଅଞ୍ଚଳରେ ଜଣେ ଯୁବକ ଏଇ ଡ୍ରଗ୍ସ ସେବନ କରି ମୃତ୍ୟୁ ମୁଖରେ ପହଞ୍ଚିଲା। ଆଜି ଆମେ ରାଣୀତାଲ ଅଞ୍ଚଳରେ ଜଗଦଳପୁର, ରାହାଞ୍ଜ, ରମ୍ଭିଳା ଅଞ୍ଚଳର କିଛି ଯୁବକ ବନ୍ଧୁମାନେ ଆସି ଏସ୍ପି ସାର୍ଙ୍କୁ ଭେଟିଛୁ ଓ ଦାବି ରଖିଛୁ ଯେ ଏ ସଂକ୍ରାନ୍ତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓ ରାଣୀତାଲକୁ ଡ୍ରଗ୍ସ ମୁକ୍ତ ଅଞ୍ଚଳ କରିବା ପାଇଁ। ଯଦି ଏ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଶହ ଶହ ଯୁବକ ବନ୍ଧୁ ରାଜରାସ୍ତାକୁ ଓହ୍ଲେଇବୁ, ଏନ୍ଏଚ୍ ଷ୍ଟ୍ରାଇକ୍ ବନ୍ଦ କରିବୁ, ଏନ୍ଏଚ୍ ଷ୍ଟ୍ରାଇକ୍ ବ୍ଲକ୍ କରିବୁ। ଏ ପରିପ୍ରେକ୍ଷୀରେ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।